କଣ କରୁଛୁ କିରେ?
ଭାଇ, ଟିକେ କାମ କରୁଥିଲି, ସଫା ଟିକେ କରୁଛି, ଆଉ କଣ କରିବି?
ହଉ, ସଫା କରୁଥା, ମୁଁ ଯାଉଛି ଆଉ।
ଆଇଥଲ କୁଆଡେ ପଳଉଛ କଣ କହୁନ?
ଦେଶୀ କଙ୍କଡା ଦିଟା ଧରିଥିଲି।
ହଁ।
ନନ୍ଦିଆରେ ବଞ୍ଚେଇଛି।
ଆଚ୍ଛା।
କହନ୍ତୁ ଯଦି ଫିଷ୍ଟ କରନ୍ତେ। ତୁ ତ ଏଠି କାମ କରୁଛୁ, ନନା ଶୋଇଛନ୍ତି।
କହିବି କଣ?
ଯାଉଛି ଆଉ।
କହିବି କଣ, ରୁହ।
ଆଉ ନନାକୁ ଜଗାଅ।
କଙ୍କଡା, କଙ୍କଡା।
କଙ୍କଡ଼ା କାଇଁ?
ମୁଁ ଆଣିଛି।
କଙ୍କଡା।
ରୁମ୍ ନାଇଁ, କଙ୍କଡ଼ା କୋଉଠୁ ଆଣିଲ ବା?
କଙ୍କଡା ପୋଖରୀ ଧରିଥିଲୁ, ନନ୍ଦିଆରେ ବଞ୍ଚା ହେଇଛି। ଆସନ୍ତ ଯଦି ଆଣିକି ଆସନ୍ତେ।
ପଖାଳ ତ।
ଆସ।
ଚାଲ ଚାଲ, ମଉସାକୁ ଡାକେ, ମଉସାକୁ ଡାକେ, ଚାଲ, ମୁଁ ଉଠି ଯାଉ, ଚାଲ ଚାଲେ।
ଆସ।
ଜୟ ଜଗନ୍ନାଥ, ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଦେଶୀ କଙ୍କଡ଼ା ଝୋଳ।
ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।
ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା।
ଆସନ୍ତୁ।
ଦେଶୀ କଙ୍କଡ଼ା ବିଲ, ନଦୀ, ନାଳ ଓ ପୋଖରୀମାନଙ୍କରେ ଦେଖିବାକୁ ମିଳିଥାଏ। ଆପଣମାନେ କେବେ ୟାକୁ ତରକାରୀ କରି ଖାଇଛନ୍ତି କି? ଯଦି ଖାଇନାହାନ୍ତି ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କିପରି ଦେଶୀ କଙ୍କଡ଼ା ତରକାରୀ କରାଯାଏ। ଦେଶୀ କଙ୍କଡ଼ା ତରକାରୀ ଲାଗି ଯାହା ଯାହା ସାମଗ୍ରୀ ବ୍ୟବହୃତ ହୋଇଛି, ତାହା ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଅତି ଆବଶ୍ୟକ ହୁଏ ତେବେ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ତରକାରୀ ପାଇଁ ଆସନ୍ତୁ ବଟା ମସଲା ପ୍ରସ୍ତୁତ କରିବା।
ଚାରୁମଗଜ, ଜିରା, ଧନିଆ, ରସୁଣ, ଅଦା, ଲଙ୍କା ବାଟିକିରି କଙ୍କଡ଼ା ତରକାରୀ ପାଇଁ ମସଲା ତିଆରି କରିବା।
ମସଲା ତ ବଟା ସରିଆସିଲାଣି। ଏବେ ଆସନ୍ତୁ ଆଳୁ ସାରୁକୁ ତେଲରେ ଛାଣି ନେବା ଏବଂ ତା ଭିତରେ ଦେଶୀ ଗରମ ମସଲା ତିଆରି କରିନେବା।
ଆଳୁ ଛାଣିବା ପାଇଁ ସୋରିଷ ତେଲ ଦେବା। ଆଳୁ।
ଆସନ୍ତୁ ଦେଶୀ ଗରମ ମସଲା ଗୁଣ୍ଡ ତିଆରି କରିବା।
ସାରୁ ଭାଜିବା।
ତେବେ ଆସନ୍ତୁ ମସଲା କଷିବା।
ସୋରିଷ ତେଲ ହେଲା, ଜିରା, ପିଆଜ,
ଆଳୁ ଭାଇ କୁଆଡ଼େ ଗଲା ସବୁ? କଣ କହିଲା କି?
ଅଦା ରସୁଣ ବଟା ପକେଇବା। ଧନିଆ, ଜିରା, ଲଙ୍କା ବଟା, ହଳଦୀ, ଲଙ୍କାଗୁଣ୍ଡ, ଏଠି ଟମାଟର।
ସ୍ୱାଦ ଅନୁସାରେ ଲୁଣ। ଚାରୁମଗଜ। ମସଲା ହେଇଗଲାଣି, ଏଥର କଙ୍କଡ଼ା ପକେଇବା।
କଙ୍କଡ଼ା କଷା ହେଇ ଆସିଲାଣି, ଏବେ ଆସନ୍ତୁ ତାକୁ ତରକାରୀ କରିବା।
ମସଲା, ପରିବା।
ଦେଶୀ କଙ୍କଡା ତରକାରୀ ଦେଖି ଆମ ପାଟି ଟକଟକ ହେଲାଣି। ଆମେ ଚାଲିଲୁ ଏହାର ମଜା ନେବା ପାଇଁ। ଆପଣମାନେ ଟିକେ ୟାକୁ ଘରେ ବନାନ୍ତୁ ଆଉ ଦେଖନ୍ତୁ ଦେଶୀ କଙ୍କଡ଼ାର ସ୍ୱାଦ କେମିତିକା। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତିକା ଓଡ଼ିଆ ଖାଇବା ବନଉଥାନ୍ତୁ ଓ ଖୁଆଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।